Guys, good morning all of you. କେମିତି ଅଛନ୍ତି ସମସ୍ତେ, ଫାଷ୍ଟ ତ ମୁଁ ପଚାରିବି, କାହିଁକିନା ବହୁତ ଦିନ ହେଲା ମୋର ବ୍ଲଗ୍ ବନ୍ଦ ଥିଲା। ଆଜି ଏତେ ଦିନ ପରେ ବ୍ଲଗ୍ କରିବାକୁ ଗୋଟେ ଇଚ୍ଛା ହେଲା।
ଏଇଟା ଆଜି ହେଉଛି ଚିଲି ପନିର। ଆଉ କ'ଣ ହେଉଛି? କୋବିରେ କ'ଣ ହବ?
ପନିର ଚିଲି, ପନିର କୋବି ସବୁ ମିକ୍ସ ହେଇକି ଚିଲି ହେବ।
ଆଚ୍ଛା, ମିକ୍ସ ଚିଲି, ଭାତ, ଡାଲି।
ଆଉ କର୍ନ ଭଜା ହବ।
ହୁଁ, କର୍ନ ଭଜା ବି ହବ। ଏସବୁ ପ୍ରିପାରେସନ୍ ହେଉଛି। ଆଜି ଆମ ଘରକୁ ବହୁତ ସାରା ଗେଷ୍ଟ ଆସୁଛନ୍ତି। କିଏ କିଏ ଆସୁଛନ୍ତି କୁହ?
ବଡ଼ ମାଉସୀ, ମା, ଭାଉଜ, ନାନୀ, ଭାଇନା, ପୁଅ। ସାନ ମାଉସୀ, ବୋଉ ଅଲରେଡ଼ି ଆସିଛନ୍ତି। ମାଉସୀ, ଦେଖିଲୁ ଏଇ ସାଇଜ ନା ଛୋଟ ହେଇଗଲା ଆଳୁ?
ଆଳୁ କୋଉଥିରେ ପକେଇବ କି?
ଆଳୁ ସେଥିରେ ଟିକେ ପଡ଼ିବ ତ।
ମାଉସୀ।
ଦେଖିଲୁ, ଏଇ ସାଇଜଟା ଦେଖିଲୁ। Hi guys, good morning all of you. କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ହେଉଛି ଦେଖା। ଗୁଡ୍ ମର୍ଣ୍ଣିଂ କରିଦେଲୁ ସମସ୍ତଙ୍କୁ। ହାଇ, ନମ ନମ କରିଦିଅ ସମସ୍ତଙ୍କୁ। ନମ କର, ନମ ନମ। କମ କମ, ସକାଳୁ ଉଠିକି ଝାଡ଼ୁ କରୁଛି। ତ ଆଜି ହେଉଛି କେତେ ତାରିଖ? ଆଜି 25 ତାରିଖ, 25 ଏପ୍ରିଲ। ବହୁତ ଦିନ ହେଲା ତ ବ୍ଲଗ୍ ବନେଇ ନଥିଲି, ଭାବିଲି ଆଜି ଟିକେ ବନେଇଦେବି ବ୍ଲଗ୍। ସକାଳ ଦେଖିପାରୁଥିବେ, ଏବେ ସକାଳ 8:30 ହେଇଛି, ମେଘୁଆ ମେଘୁଆ ପୁରା ହେଇଛି। ବୋଉ ମାଉସୀ ଉଠିକି ରୋଷେଇବାସ ପୁରା ସାରିଲେଣି, ମାନେ ଆମର ଆଜି ହଣ୍ଡା ପୁରା ବସିଛି। ଆଜି ଆସିଛନ୍ତି ଆମର ମାନେ ଗେଷ୍ଟ ଆସିବେ ଆଜି। ଗେଷ୍ଟ ନାହିଁ, ଆମ ଘର ଲୋକ ହିଁ ଆସିବେ ଆଜି। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଘରକୁ ଆସିବେ ବଡ଼ ମାଉସୀ ଆଉ ମା, ମାନେ ବଡ଼ ମାଉସୀଙ୍କ ଶାଶୁ ଯିଏ, ଆଉ ତାପରେ ନାନୀ, ଭାଇନା, ପୁଅ, ଭାଉଜ। ଭାଇନାଟା ରହିଗଲା, ତାର କାଲି ଅଫିସ୍ ଅଛି ବୋଲି ସେ ଆସିଲାନି। ସାନ ମାଉସୀ ଆଉ ବୋଉ ଆସିଥିଲେ, ସେମାନେ ଆସିଲେଣି, 12 ତାରିଖରୁ ଆସିଲେଣି। ମୁଁ ବ୍ଲଗ୍ ମାନେ ବନେଇଥିଲି, ତାପରେ ତାକୁ ଏଡ଼ିଟ୍ କରିକି ଛାଡ଼ିବା ପାଇଁ ହିଁ ଆଉ ତ ଦେହ ଭଲ ନଥିଲା, କାହିଁକିନା ଏବେ ବହୁତ ଦିନ ହେଲା ଜ୍ୱର, ଥଣ୍ଡା ଏଇଭଳିଆ ହେଇକି ପୁଅର ମୋର ଚାଲିଛି ଦେହ ଖରାପ। ତ ଏଇଠି ଦେଖନ୍ତୁ, ମାଉସୀ ଆସିଲା। ଆଉ ଏସବୁ ଭିତରେ ଘର ବି ଆମର କଲର୍ ହେଇଯାଇଛି ବହୁତ ଆଗରୁ, କିଛିଟା ଚେଞ୍ଜେସ୍ ଆସିଯାଇଛି। ଆଉ ହଜବେଣ୍ଡ ପଳେଇଲେଣି ମାଉସୀ ହେରିକାଙ୍କୁ ଆଣିବା ପାଇଁ, ଷ୍ଟେସନରୁ ଆସିବେ ସେମାନେ, ହାଇଦ୍ରାବାଦରୁ ଆସୁଛନ୍ତି। ଆଗ ଭାଇନା ଘରକୁ ଗଲେ, ତାପରେ ଆସୁଛନ୍ତି ଏଠିକି। ଆସିବେ ନ ଆସିବେ ଠିକ୍ ନଥିଲା, କାହିଁକିନା ବଡ଼ ମାଉସୀଙ୍କର ଆଖି ଟେଷ୍ଟ ପାଇଁ ଆସିଛନ୍ତି। ତ ଆସିବେ ନ ଆସିବେ କିଛି ଠିକ୍ ନଥିଲା, ସଡ଼ନଲି ରାତିରେ କାଲି ଆସିଲେ। ତ ସେଥିପାଇଁ ମାନେ ମୋ ଦେହଟା ଭଲ ନାହିଁ, ମୋତେ ଟିକେ ବି ଜ୍ୱର ଅଛି, ଷ୍ଟିଲ୍ ବହୁତ ଖୁସି ଲାଗୁଛି, ଯାହା ହଉ ଆସିବେ ଆଜି ନା। ତମକୁ କେମିତି ଲାଗୁଛି? ଖୁସି ଲାଗୁଛି? ଟିକେ ହସିଦେଲା, ହା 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 ହା। ଆକୁଂ କଲ ବାବୁ ଡଗି କେମିତି କହୁଛି? ପାରା ପାରା କାଇଁ ଡାକିଦେଲା ପାରାକୁ ଟିକେ, ପାରାକୁ ଡାକିଦିଅ। I I I ମାନେ କୁଆ ଗଲେ? ଏଇଭଳି ଭାବରେ ଦିନ ଷ୍ଟାର୍ଟ ହେଇଛି। ଆଉ ମୁଁ ତ ମୋର ସେକ୍ ନେଇ ଆସୁଛି, ଟିକେ ଫିଟ୍ ରହୁଛି ମୁଁ ସେକ୍ ନେଇକି। ତ ଦେଖିବା ତାପରେ କ'ଣ ହେଉଛି ଆଗକୁ, ଜାଣିନି ବି। ଆପଣ ମୋ ଫେସ୍ ଦେଖିକି ବି ଜାଣିପାରୁଥିବେ, ପୁରା ରୁଖା ଶୁଖା ହେଇକି ରହିଛି ଫେସ୍। ତ ଚାଲନ୍ତୁ ଏବେ ଦେଖିବା। ମମ୍ ଗଲା ଉଠିକି ଗାଧୁଆ ପାଧୁଆ ସାରିକି ସେମାନେ ପୂଜାପୂଜି ବି କଲେଣି। ବୋଉ ମାଉସୀ ଆସିଛନ୍ତି, ତ ମୁଁ ଟିକେ ରିଲାକ୍ସ ହେଇକି ବସି ପଡ଼ୁଛି, ସେମାନେ ସବୁ ଯାକ କରୁଛନ୍ତି।
ମୁଁ ଟିକେ ଛୁରୀରେ ଖାଲି କଟାକଟି କରିଦେଲି, କାହିଁକିନା ସେମାନେ କାଟି ପାରିବେନି ଛୁରୀରେ। ଆଉ ପନିକିଟା ଅଛି, ଛୋଟ ପନିକି, ତ କାଟିବାକୁ ଅପେକ୍ଷା ମୁଁ ହିଁ କାଟିଦେବି ବେଟର୍। ତ କାଟିଦେଲି ମୁଁ। ତ ଚାଲନ୍ତୁ ଦେଖିବା ଦିନ ସାରା ଆଜି କ'ଣ କ'ଣ ହେଉଛି, କୁଆଡ଼େ ଯାଉଛୁ ନା ନାହିଁ ବୁଲାବୁଲି କରିବା ପାଇଁ। କିଛି ତ ସେଭଳିଆ ପ୍ଲାନ୍ ହେଇନି। ସମସ୍ତଙ୍କ ଜର୍ଣ୍ଣିରେ ତ ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଥାନ୍ତି। ଟାୟାର୍ଡ଼ନେସ୍କୁ ଦେଖିକି କୁଆଡ଼େ ବୁଲାବୁଲି ହେବ କି ଘରେ ରହିକି ରେଷ୍ଟ କରିବେ, ସେସବୁ ଦେଖିବୁ। ଯାହା ବି ହେବ ମୁଁ ଆପଣମାନଙ୍କୁ ଆଗକୁ ସବୁ ସେୟାର କରିବି। ତ ଚାଲନ୍ତୁ ଦେଖାହେବ। ଫାଇନାଲି ଭାଇନା, ମା, ଏପଟେ ଭାଉଜ ନା ସବୁ ହାଇ କର, ହାଇ କରିଦିଅ। ମା, ତିନି ଦି ମାଉସୀ, ବୋଉ। ଏ ଭିତରେ ବୁଢ଼ଲ ପଶିଯାଇଛି କି ଆମର? ହେଁ, ପୁଅଟା ଶୋଇପଡ଼ିଛି।
ମୁଁ କହିଲି
ସବୁ ହାଇ କର, ଗୋଟେ ଲାଇନରେ ହାଇ କରି କରି ଚାଲ। କେମିତି ଲାଗୁଛି? ମା, ହାଇ କଲ ଟିକେ। ହାଇ ପାଟିରେ କୁହ। ମାଉସୀ ଦେଖି ହାଇ କଲୁ। ଆଉ ବଡ ମାଉସୀ ରହିଗଲେ। ଏ ନାନୀ, ହାଇ କରେ, ହାଇ କରେ। କେମିତି ଲାଗୁଛି ଏତେ ଦିନ ପରେ ଆମ ଫାଇନାଲି? ଦେଖନ୍ତୁ କେତେ ସାରା ଜିନିଷ ସବୁ ଧରିକି ଆସିଛନ୍ତି। ଦେଖଉଛି ଗୋଟେ ଗୋଟେ। ଏଇଟା ବାଡ଼ି କଦଳୀ ନା? ଏଇଟା ବାଡ଼ି କଦଳୀଟା ନା? ଏଇଟା ବଡ଼ ମାଉସୀଙ୍କ ଘର। ଏଇଟା ନାନୀ ଭାଇନା ଲଗେଇଛନ୍ତି। ଏଇଟା ପୁଣି ଏତକ ଚିପ୍ସ ଫିପ୍ସ ହେଇଗଲେ ଆସିଛି। କଇଁଥ। ଏଇଟା ଗୋଟେ କ'ଣ ମୁଆଁ ନା? ମୋ ପୁଅ ଖାଇବ ବୋଲି ଆସିଛି ମୁଆଁ। ଏଥିରେ ଅଛି ଆରିସା, ନାନୀ କରିଥିବ। ଆଚାର, ସଜନା ଛୁଇଁ ଆଚାର। ଏଇଟା ବରକୋଳି। ଏଇଠି ମଉସା ପୁଣି ପଠେଇଛନ୍ତି ବରକୋଳି ଆଚାର। ଆଉ ନଥିଲା। ଆଉ ପୁଣି ଏତକ ଆସିଛି ଚୁଡ଼ା ମିକ୍ସଚର। ଆଚ୍ଛା। ଆଚ୍ଛା,
ଖାଇଦେ।
ଖା ଖା। ହଁ, ଗୋଟେ ବୋଲି ଭାଉଜ ଆଣିଛନ୍ତି। ଦେଖନ୍ତୁ ଗିଫ୍ଟ ସମସ୍ତଙ୍କ ପାଇଁ। ଏଇଟା ସାନ ମାଉସୀ ପାଇଁ, ଏଇଟା ବୋଉ ମାଉସୀ ପାଇଁ। ଏଇଠୁ ବୋଉ, ତୁ କୋଉଟା ନବୁ? ବଡ଼ ମା, ତୁ କୋଉଟା ନବୁ?
ନାନୀର ତ କିଛି।
ଆଉ ମୋ ପାଇଁ ଏଇଟା ଆଣିକି ଆସିଛନ୍ତି। ବଢିଆ କଲରଟା ହେଇଛି। ମାନେ ମୋର ଶାଢ଼ୀ, ମୁଁ ବ୍ଲାଉଜ ବି ସିଲେଇ କରିପାରୁନି, ଏତେ କଥା ହେଇଛି ଜାଣିଛ ନା? ଏଇଟା ମଝିଆ, ଏଇଟା ସାନ, ଏଇଟା ମଝିଆ, ଏଇଟା ବଡ଼। ହଁ, ଠିକ କ୍ରମ ଅନୁସାରେ ଅଛି। ସେ ଖାଲି କହୁଛି ଯେ ମୁଁ ଖାଲି ଶାଢ଼ୀ ପିନ୍ଧିବି, ମୁଁ ଖାଲି ହେଇଗଲିଣି। ମୁଁ କହୁଛି ଡ୍ରେସ୍ ପିନ୍ଧେ, କେତେ ବଢିଆ ଦେଖାଯାଉଛୁ। ଭାଉଜ, ବିଗ୍ thanks. ବଢିଆ ଲାଗିଲା, ସବୁ ଗୁଡା ବଢିଆ ଲାଗିଛି। ଏଗୁଡ଼ା ବି ହାଲକା ଅଛି। ହଉ।
ଟିକେ ଆସିଲେ ଟିକେ ମତେ ଗେଲ କରିଦବ, ମୋ ଦିହ ଭଲ ଲାଗୁନି।
ଫୁଲେଇ, ଟିକେ ଫୁଲେଇ।
ଆଉ କିଏ ଯାଇଛନ୍ତି କି?
ନାନୀ ଗଲେ କି?
ନାନୀ ନାଇଁ ତ, ନାଇଁ ତମେ ଗିଜର ପାଣି ମୋଡ଼ିବନି, ତାତି ଯିବ କଣ?
ଖାଲି ଅଛି, ଯା। ନାଇଁ, ଗରମ ପାଣି ଏଇଟା ଯୋଉଟା କରିବ।
ତମେ ଏଇ ଡ୍ରେସ୍ ଦେଇଦବ ମତେ।
କାକ ସ୍ନାନ କରିଦେଉଛ, ଅପରିଷ୍କାର ଧୋଇବନି।
ଦେଖି ଦେଖି ମଉସା, ଦେଖି ମଉସା ପୁତୁରା ଦେଖି। ଏଠି ମାଇଁ ପୁଣି ଇଆଡେ ଚାହିଁଲ।
ରାସ୍ତା ବହୁତ ତାର ବାଜିଲା କୋଉଠି ତ।
ସିଆଡ଼େ କୁଆଡ଼େ ଯାଇଥିଲେ?
ଶୂନ୍ୟରେ। ମଉସା, ମଉସା, ମଉସା ଆଜ୍ଞା।
ଯୋଉ ଭାଇନା ମୁଣ୍ଡ ଫୁଣ୍ଡ କୁହନ୍ତୁ, ଦି ଜ୍ୱାଇଁଙ୍କ ପାଇଁ ବାଢ଼ିଦେବା।
ହଁ, ମଉସା କାନ୍ଦି ଧନ, ମଉସା କାନ୍ଦି, ମଉସା, ମଉସା। ଏ ମଉସା କୁହ।
ଝିଅ ଆଇଲୁ, ବଡ଼ ଜ୍ୱାଇଁଙ୍କ ପାଇଁ ଭାତ।
ଦି ସଡୁ ଯାକ ଖାଇ ବସିଛନ୍ତି, ମଝିରେ ବସିଛି ଆମ ପୁଅ। ଡାକୁନୁ, ଆସ ଖାଇବାକୁ ଡାକୁନୁ, ଖାଇବା ଧରିକି।
କାଲି କେତେବେଳେ ଯିବା?
ଖାନେ के लिए।
କାଲି କେତେବେଳେ ବାହାରିବା?
ସକାଳୁ କାଲି 11ଟା 12ଟା ବେଳକୁ ବାହାରିଲେ ହବ। 11ଟା ନା 10ଟା ବେଳକୁ? 10ଟା। ଖାଇବାଟା କ'ଣ ଲାଗୁଛି କୁହ, ଖାଇବାଟା କ'ଣ ହେଇଛି?
ଡିଲିସିୟସ୍।
ଡେଲିସିୟସ୍, ଓକେ। ଆଉ ଇଏ ନା ଆସିଲା ବଟରଫ୍ଲାଏ ଗ୍ରୀନ୍। ଏଇଠି
କି ନାଚ, ଏଇଠି ଚୁଟି, ଏଇଠି ଚୁଟି।
ତାର ହେଲେ ପାଟି ଶୁଭିବନି ଆଉ। ଘରେ ଗହଳି ହେଲା ମାନେ ତାକୁ ବଢିଆ।
କି ଖୁସି, କି ଖୁସି।
ମାଉସୀ, ମାଇଁ, ଖାଲି ରୂପାଟା ରହିଗଲା, ଭାଇନା ରହିଗଲା। ଆଉ ଏଇ ବୋଉଲୋ, ମାଇଁ ଭଣଜା କି ଗେଲ, ଓହୋ।
ଧରିକି ବସିକି ଏଠି କରୁଛ ଆଉ।
ଦେଶୀ ବିନ୍ସ।
ଏଠି ସବୁ ଭାଇ ମାଉସୀ।
କଣ ବଢିଆ ହେଇଛି।
ଖାଇବା ସବୁ କେମିତି ହେଇଛି?
ବଢିଆ, ବଢିଆ, ବଢିଆ ଟେଷ୍ଟି। ଚିଲି କୋବି ପୁରା ଫାଇଭ ଷ୍ଟାର।
କାଲି
ହଁ, ମାଉସୀକୁ କେତେ ଟଙ୍କା ଲେଖେ ସବୁ ଦବ କୁହ।
ମାଉସୀ ପାଖରେ ରହିଯିବୁ ଯାଇକି, ମାଉସୀ ହାତ ମୁଠା ଖାଇବା ପାଇଁ।
ଆଜ୍ଞା, ଭଲ ଲାଗୁନି? ଏହେ, ଏଇଟା ମତେ କିଏ ଭାତ ଦେଇଛି ଏତକ?
ମାଉସୀ ପ୍ରେମରେ ଦେଇଦେଇଛି, ଖାଇଦିଅ।
ଚୁପଚାପ ଖା।
କାଲି ବି ଖାଇନି ଡରରେ।
ଡାଇଟିଂ କଲାକୁ ଆଉ ଶୁଖିଯିବୁ ତ ଝିଅ।
ଜମା।
ଦେଶୀ ବିନ୍ସ।
ଫଟୋ ଉଠଉଛ?
ଏଇଟା ଆସିଛି ଯାତ୍ରା ମୁଆଁ, ମାଉସୀ ଆଣିକି ଆସିଛନ୍ତି। ମାମୁଁ ଘର ମୁଆଁ ଖାଇଲେ ଜଲ୍ଦି କଥା କହିବ। ଗହଳି ମୁଆଁ।
ମାଇଁ ଖୁଆଉଛନ୍ତି।
ମାଇଁ ଖୁଆଉଛନ୍ତି ବସିକି।
ସେ ପୁଣି ମୁଆଁ ଖାଇବାକୁ ବହୁତ ଇଣ୍ଟରେଷ୍ଟେଡ। ହେଲା।
ମାଇଁ ଖୁଆଉଛନ୍ତି। ହଁ।
ନାଇଁ, ମୋ ନାତି କହୁଥିଲେ ନାହିଁ ତ।
ହାଇ ଗାଇସ୍, ଲଞ୍ଚ ଫଞ୍ଚ ସାରିକି ଆମେମାନେ ଚାଲିଲୁ ବର୍ତ୍ତମାନ ଆଦିୟୋଗୀ ଟେମ୍ପଲ୍, ଯେଉଁ ଶିବ ଷ୍ଟାଚୁ ଯେଉଁଟା ହେଇଛି। ତ ଆମେମାନେ ବର୍ତ୍ତମାନ ବାହାରିଲୁ, ଚାଲନ୍ତୁ ଦେଖା ହେବ ସେଠି। ତିନି ଭଉଣୀ ଯାକ ବସିଛନ୍ତି ବର୍ତ୍ତମାନ କ୍ୟାବ୍ରେ। କ୍ରମ ଅନୁସାରେ ବସିଲନି। ହଁ, ପିନ୍ଧୁ। ଦେଖି ଦେଖି ଟିକେ ମୁହଁ। ତୁ ଚଷମାଟା ପିନ୍ଧି ପକେଇଲୁଣି। ବାଏ ଭାଇନା, ବାଏ ବାଏ। ଆମେ ବର୍ତ୍ତମାନ ବାହାରିଲୁ ଆମ କାରରେ, ଚାଲ।
ଗେଟ୍ ଓପନ୍ କରିଦେନା ପ୍ଲିଜ୍।
ଭାଉଜ, ନାନୀ। ହଁ, ନିଅ ଚାବିଟା ନିଅ। ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଲା, ଚାଲିଲା। ଚାଲ, ଦେଖା ହବା ଆଦିୟୋଗୀରେ। ଏ ବୁଢ଼ାଲ ପୁରା ହିରୋ ନାହିଁ, ଚଷମାଟା ତାକୁ ଆକ୍ଚୁଆଲି ମାନୁଛି ନା। ମାଇଁ ଦେଇଛନ୍ତି ଆଉ। ଚାଲ, ହାଇ କରିଦେଲ ଟିକେ। ହାଇ।
ସିଏ ବଢିଆ ତାଙ୍କ ହାଇ ଆଉ ବଡ଼ ମାଉସୀଙ୍କ ହାଇଟା ମିଶୁଛି।
ସେଟା ନାହିଁ।
ବଡ଼ ମାଉସୀ ହାଇ।
ଗାଇସ୍, ଦେଖନ୍ତୁ, ଗାଡ଼ି ଆମର ଚାଲିଛି। ଆମେ ବର୍ତ୍ତମାନ ବକର ବକର ହଉଛୁ।
ଡାଇଜେସନ କରୁଛୁ।
ଡାଇଜେସନ କରୁଛୁ। ଶୋଇପଡ଼ିଛି। ଆଉ ତାପରେ ଆଉ କିଛି update?
ତାପରେ ଆମ ଗାଡିଟା ଗଡି ଗଡି ଯାଉଛି ଯାଉଛି, ଦେଖନ୍ତୁ ଯାଉଛି।
ଯାଉଛି।
ଆଗରେ ଟ୍ରକଟା ମୁଣ୍ଡ ଖରାପ କରୁଛି।
ଆଉ ବୁଢ଼ା ବର୍ତ୍ତମାନ ଗାଡ଼ି ଉପରେ ଗୋଟେ ଗୋଟେ ବିଶେଷ ଟିପ୍ପଣୀ ଦଉଛି।
ଗୋଟାକୁ ଧରା ହେଇଛି।
ଏଠି ଦେଖନ୍ତୁ।
ଛପରି ଭାଇ।
ହଁ?
ଛପରି ଭାଇ ଧରିକି।
ଦେଖନ୍ତୁ କେତେ ବଢିଆ ଭିଉ। ଦେଖ ନାନୀ।
ଦେଖନ୍ତୁ ପୁରା।
କଲେଜଟା ନା କଣ ମ ସେଇଟା?
RX 100 the king.
ପୁରା ପାହାଡ ଚାରିପଟ ଯାକ ଅଛି ସେଇଟା।
ହଁ ବା, ବଢିଆ ଲାଗୁଛି ଭିଉ ପୁରା ମସ୍ତ।
ମୁଁ କିଛି ଦେଖିପାରିଲିନି ତ।
ସେ ସାଇଡରେ ନା ପାହାଡ
ହାଇଦ୍ରା
ହାଇଦ୍ରାବାଦ ପଟେ ତ ଖାଲି ଏମିତି ପାହାଡ ପାହାଡ କାଟି କାଟି ହିଁ ସବୁ କରୁଛନ୍ତି।
ଏମିତି ହବା ପାହାଡ ତଳେ ତଳେ ବା। ଗୋଟେ କୋଉ ଉପରେ ଯାଇକି କରିଛି ଦେଖୁଛୁ, କୋଉ ଉପରେ ଯାଇକି ଘର।
ଆଉ ପାହାଡ଼ ମାନେ ମଧ୍ୟ ରହିବନି ରାଜ୍ୟରେ।
ଦେଖ ଦେଖ ଦେଖ, ୱାଓ, କି ସୁନ୍ଦର ଦେଖାଯାଉଛି।
ସବୁଆଡେ କାଟିକିରି ପକେଇ ଦେଇଗଲେ।
ଆଉ ଗୋଟେ ଅଛି ହାଇଦ୍ରାବାଦ ଭୋଙ୍ଗୀର ଫୋର୍ଟ, ସେଟା ଏମିତି ଗୋଟେ ପୁରା ଗୋଟିକିଆ ପାହାଡ ବଡଟେ, ଗୋଟିକିଆ ବଡ ଇଏଟେ।
ଚାରିଆଡେ ମୁଣ୍ଡିଆ ପାହାଡ଼ ସବୁ ସମାନ କରିଦେଲେ।
ଏଇଟା ପାହାଡ କାଟିକି ସବୁ ଘର ଫର କରି ଉଟି
ଏଇ ଯୋଉ ଯିବା କହୁନି ୟାଦଗିରି ଗୁଟ୍ଟା ଯୋଉ କହୁନାହାନ୍ତି 17 କିଲୋମିଟର ଯିବା ପାଇଁ, ସେଇ ରାସ୍ତାରେ ଭୋଙ୍ଗୀର ଫୋର୍ଟ।
ଯଦି
ଚଷମା ପିନ୍ଧିଲେ।
ଯେତିକି ଯୋଉଠି ଚଲେଇବା କଥା ଚଲେଇବେ, ବେଶୀ ସ୍ପିଡ ନଉନି ମୁଁ।
ଲୋକ ତ 200 ଚଲାଉଛନ୍ତି।
ହଁ, ସେଇଆ ମୁଁ ଜଷ୍ଟ 116ରେ ଚଲେଇଛି।
ସବୁ ରେକର୍ଡ ହେଇକି ରହିଛି ନା ତ ଦେଖ ନା।
ନା।
ଏତେ ସବୁ ବ୍ଲଗରେ ଯିବ।
ସବୁ ତ ଭ୍ଲଗରେ ଯିବ, ତାପରେ ଲୋକ କହିବେ ଭାଇ ଟିକେ ସ୍ପିଡ କମ କରନ୍ତୁ।
ଲୋକ କହିବେ ସ୍ପିଡ ବଢାନ୍ତୁ। ୟୁଟ୍ୟୁବ ଲୋକମାନଙ୍କୁ ତମେ ଜାଣିଛ କି?
ହଁ, କୋଉ ଲୋକଟା କହିବ କହିଲୁ?
ଗ୍ରୁପ ହେଇକି କେମିତି ଆସିଲେ ଗୋଟେ ଅଲଗା ମଜା ଲାଗିବ ନା।
ଆମଠୁ ଆଗରେ ପଳେଇଲେ ଭାଇନା ହେରିକା କ୍ୟାବରେ।
ଯାଆନ୍ତୁ, ଭଲ, ମୁଁ ରାସ୍ତା ଦେଖାଦିଏ।
ଭାଇନା କେମିତି ଜାଣିଲେ? ଆସିକି ହାଇ କରିକି ଗଲେ। ଗାଡି ନମ୍ବର ଦେଖିକି।
ଗାଡିଟା ଜାଣି ଦେଇନଥିବେ କି?
ତାଙ୍କର ସିନା କ୍ୟାବ୍, ଆମର ତ ପର୍ସନାଲ ଗୋଟେ ଗାଡ଼ି ନା।
ତାହେଲେ ମନେ ରଖିଦେଇଛନ୍ତି ଗାଡି ନମ୍ବର।
ମଉସା, ଟିକେ ଧୀରେ ଧୀରେ ଚଲା, ମୁଁ ପିଉଛି।
ଗୋଟେ ଉଠେଇଦେଲୁ ଫଟୋ।
ଆସିଲା ବେଳକୁ ଉଠେଇ ନଥାନ୍ତା ଏବେ ଏଠୁ 30 30
ସେ ଲାଇଟ୍ ଶୋଟା ଗୋଟେ ଅଲଗା ପ୍ରକାର ଲାଗୁଥିବ ନା?
ହୁଁ।
30 ନା 22ରେ ତ ବାହାରିଲୁ,
ହଁ, ବଢିଆ ଲାଗେ।
ତ ଲାଇଟ୍ ସୋଟ୍ ଦେଖିକି।
30ରେ ଗଲା ଭଳିଆ ଟିକେ ଦେବେ Mobil ତେଲ ପକେଇବେ।
Hi guys, finally the destination point is here.
ଏଇଟା କଣ ଦି ever ଏଇଟା ନା ଗେଟଟା?
ହଁ, ଆଦି ୟୋଗୀ।
ଆଉ ହଉ ଆଉ।
ଫାଇନାଲି ଆମେ ଠିକ ରାସ୍ତାରେ ଆସିଲେ।
ଫାଇନାଲି ଠିକ ଟାଇମ, ଠିକ ରାସ୍ତାରେ ପହଞ୍ଚି ଯାଇଛେ ଆମେ।
ଠିକ ଟାଇମରେ ରାସ୍ତାରେ।
ହଁ, ଠିକ ଟାଇମରେ।
ଗାଡି ଭିତରକୁ ନଉଛନ୍ତି।
Right time, right way.
Yoga Isha.
Wow.
ଦୂରରୁ ଦେଖାଯିବ ବୋଧେ ନା?
ହଁ, ଦେଖାଯିବ, ଆଉ ଟିକେ ପରେ ଦେଖାଯିବ। ଆରପଟୁ ଦେଖାଯାଏ ନା, ଆମେ ଯୋଉପଟେ ଆସିଥିଲେ।
ସେଇଠୁ ପୁରା ପାଖ।
ଆରଥର ଆମେ ଭୁଲ ରାସ୍ତାରେ ଏଣ୍ଟ୍ରି କରିଥିଲୁ, ଏଥର ପୁରା ପରଫେକ୍ଟ ରାସ୍ତାରେ ଏଣ୍ଟ୍ରି କରିଛୁ। କିଏ କିଏ ଏକ୍ସାଇଟେଡ ଅଛ?
ବହୁତ।
All of. ହଁ, କାହିଁକି?
ଓହୋ, ମୋ ଗୋଡ, ମୁଁ ଖାଲି ଏମିତି ଏମିତି କରୁଥିଲି, ପୀଡା ଏତେ ପୀଡା।
ଦେଖନ୍ତୁ ତ ନ୍ୟାଚୁରାଲ ଭିଉ।
ହଁ, ଯେତେ ଚଢିବ ମତେ ସେତେ ଭଲ।
ଓହୋ।
ଆମ ଅଫିସରେ ଛୋଟିଆ ଛୋଟିଆ ପାହାଡ଼ ସବୁ ଅଛି ଚଢିବା ପାଇଁ।
ସବୁ ଚଢ ତମେ, ତମର ତମେ କଣ ଚଢିବ, ତମର ମହୁମାଛି, ସାପ ସବୁ ତମ ଅଫିସ ଭିତରେ ଏକାଳେ ପଶି ଯାଉଛନ୍ତି।
ଚିତାବାଘ।
ଚିତାବାଘ ବି ପଶୁଛନ୍ତି।
ଚିତାବାଘ।
ଚିତାବାଘ ବି ଅଛନ୍ତି ଯେ ଗେଟ୍ ମାନେ ତାର ଜାଡ଼ କଣ ଏଇଟା ତାର ବାଡ଼ ଦିଆହେଇଛି, ସେଥିପାଇଁ ଆସୁନାହାନ୍ତି ଆଉ।
କାମ ଧନ୍ଦା ଲାଗିଛି ସବୁ, ହଣାହଣି ତଡ଼ା ତଡ଼ି ଲାଗିଛି ଚାରିଆଡ଼େ।
ସେଟା କଣ ଯୋଉ ଗୋଟେ
ଦେଖନ୍ତୁ କି ଭିଉ।
ମୟୂର।
କଣ୍ଟିଟା
ଯାଇକି ଦେଖିକି ଆସିଛି, ତମେ ଏଡିଟିଂ କରିକି ଦେଖ।
ବୁଢା।
କଣ କୋଉଠି ଲଗେଇଛନ୍ତି?
ୱାଓ।
ନାନୀ, କଣ ଲାଗୁଛି?
ବଢିଆ ଲାଗୁଛି। ଏଇଟା ସେ ମୁଁ ବିହାରରେ ଗୌତମ ବୁଦ୍ଧଙ୍କର ଦେଖିଲା ଭଳିଆ ଲାଗୁଛି।
ଯା ଜାଗାଟା ବଢିଆ ଲାଗୁନି?
ଗୌତମ ବୁଦ୍ଧଙ୍କ ଷ୍ଟାଚୁ ଯେମିତି ଅଛି।
ଦେଖନ୍ତୁ।
ସେଟା ବି ତ ଅଧା।
ହଁ, ଗଛ ଏ ଯୋଉ କଣ ଶୋଇବାର ନା କଣ ଶୋଇବାର ସବୁ।
ସବୁ ପ୍ରକାର ଅଛି।
ସବୁଠୁ ଫେମସ ଏମିତି।
ଆଉ ଷ୍ଟାଚୁ ଅଫ ଇକ୍ୱାଲିଟିରେ ବସିବାର, ସେଇ ରାମାନୁଜଙ୍କର ବସିଛନ୍ତି ସିଏ ଧ୍ୟାନରେ। ଶିବ ଜୋତା।
ଟିକେ ଖାଲି ପାଦରେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ଭିଉଟା।
ଦେଖ ପୁରା
ଆମେ ଚାଲି ଚାଲି ସବୁ ଖାଲି ପାଦରେ ଯାଉଛୁ ଏଠିକି।
ହସୁ ଦେଖ।
ଜାଣିନୁ ଖାଲି ପାଦରେ କଣ ପାଇଁ?
ନା।
ଆମେ ସିଧା ଯାଇ, ଆମେ ଏଇଟାକୁ ଯାଇନଥିଲେ ମନ୍ଦିରଟାକୁ।
ଆଗରେ କାଟିବ।
ଏଇଟା ମନ୍ଦିରଟା
ମତେ ପ୍ରୋବ୍ଲେମ ନାହିଁ ତ, ମୁଁ ତ ଗୋଡରେ ଡେଉଁଛି ବିନା ଖାଲି ପାଦରେ।
ତମେ ପାର୍କିଂ କୋଉଠି କରିଥିଲ ତାହେଲେ?
ସେପଟେ।
ଆଗରେ ପଶିଲେ ପଛପଟେ ତାର।
ମୁଁ ବୁଝିପାରୁନି ଆମେ ଖାଲି ପାଦରେ କଣ ପାଇଁ ଗଲେ।
ଓ, ସେଇଥିପାଇଁ ଆମେ
ଏଇ ଦେଖ, ହସକୁ ଦେଖ, ଲାଜ ନାହିଁ ତାକୁ, ଦେଖୁଛୁ।
ଏବେ ହସିଲେ ହବନି ଆଉ।
ଦି ମାଉସୀ, ବୋଉ, ନାନୀ, ଭାଇନା, ଇଏ ଫଟୋଗ୍ରାଫର ହେଇଗଲାଣି କେବେଠୁ। ଭାଉଜ, ବୁଢା।
ମାଲୋ, ଓଢଣୀଟା ଘୁଷୁରୁଛି ସେପଟଟା ଟିକେ।
ଦେଖନ୍ତୁ, ପୁଣି ଆଉ ଥରେ ଆମେ ଆସିଗଲୁ।
ଠିକ୍ ଗାଇସ୍, ଆମେ ବର୍ତ୍ତମାନ ତ ପହଞ୍ଚି ଯାଇଛୁ ଆଉ ଲାଇଟ୍ ଶୋ ବି ଷ୍ଟାର୍ଟ ହେଇଯିବ ଏବେ। ତ ଆମେ ବର୍ତ୍ତମାନ ବସି ଯାଉଛୁ, ଦେଖନ୍ତୁ। ହଁ, ଏଇଠି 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 ସମସ୍ତେ ବସି ପଡ଼ିଛନ୍ତି। ଏ ବେଜତି ପୁରା ଭାଇନା। ଦେଖନ୍ତୁ, ଆଉ ଲାଇଟ୍ ଶୋ ପାଇଁ ଆମେ ଏଠି ବସିକି ଦେଖିବା ପାଇଁ ସବୁ ରେଡ଼ି ହେଇଯାଇଛନ୍ତି। କେମିତି ଲାଗିଲା?
ମସ୍ତ ଲାଗିଲା, ବଢ଼ିଆ ଲାଗିଲା।
ଆଜ୍ଞା, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। କୋଉ ଜିନିଷଟା?
ଆସିକି ଗାଡ଼ି ଚଲେଇକି ଆସିଲ, ଡ୍ରାଇଭର ହେଇକି ପୁଣି କ୍ୟାମେରାମ୍ୟାନ୍ ହେଲ।
ଏଇପଟେ।
ମୋ ମାଉସୀର ଫୁଲଟି ଭାରି ବଢ଼ିଆ ହେଇଛି।
ଅନ୍ଧାର ହେଇଗଲା। ଏଇପଟେ।
ଠିକ ଅଛି, ଅଳ୍ପ ଅଳ୍ପ।
ହସିଲେ, ହସିକି ସ୍ମାଇଲ୍।
ଅଛି ପାପା ପାଖ।
Hi guys, good morning all of you. କେମିତି ଅଛନ୍ତି ସମସ୍ତେ? ଆକ୍ଚୁଆଲି କାଲି ଆମେ ଆଦିୟୋଗୀରୁ ଫେରିଲା ପରେ ଭିଡ଼ିଓ ଏଣ୍ଡ କରିବା ପାଇଁ ବି ମୋତେ ଆଉ ଟାଇମ୍ ମିଳିନି, କାହିଁକିନା କାଲି ପହଞ୍ଚିଲା ବେଳକୁ ଘରେ 10:30 ପରେ ହେଇଯାଇଥିଲା। ଯେହେତୁ ଟ୍ରାଫିକ୍ ଥିବ, ଜାଣିଥିବେ ବାଙ୍ଗାଲୋର ଟ୍ରାଫିକ୍, ତ ସେଥିପାଇଁ ଟିକେ ଟାଇମ୍ ଲାଗିଲା। ତ ଯାଇକି କିନ୍ତୁ ମାନେ ଦର୍ଶନ ବହୁତ ବଢ଼ିଆ ହେଲା। ଆଉ ମାଉସୀଙ୍କର ପୁରା ମନସ୍କାମନା, ମାଉସୀ ଭାଉଜ ସବୁ ଦେଖିବେ ବୋଲି କହୁଥିଲେ, ତାଙ୍କ ମନସ୍କାମନା ପୁରା ପୂର୍ଣ୍ଣ ହେଇଗଲା। ଆଉ ତ ସେଥିପାଇଁ କାଲି ଆଉ ଭିଡ଼ିଓଟା ଏଣ୍ଡ କରିପାରିନଥିଲି। ଆଉ ରାତିରେ ଆସିକି ସମସ୍ତେ ଖାଇବା ପିଇବା ଏମିତି ହେଇକି ଶୋଇଲା ବେଳକୁ ଗୋଟେ ପରେ ହେଇଗଲାଣି। ପୁଅକୁ ମୋତେ ଖୁଆଇକି ଶୋଇବାର ଥିଲା, କାହିଁକିନା ପୁଅର ସେଠି ବାନ୍ତି ହେଇଗଲା ଟିକେ। ପାଣି ଗୁଡ଼ା ବହୁତ ସାରା ପିଇଦେଲା, ଏକା ସାଙ୍ଗରେ ଗୋଟେ ବୋଟଲ ପାଣି ପିଇଦେଲା, ତ ବାନ୍ତି ହେଇଗଲା। ଏବେ ଦେଖନ୍ତୁ ଶୋଇଛି। ତ ମୁଁ ମୋର ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରିଦେଉଛି। ସକାଳୁ ସକାଳୁ ମୋତେ ଏଣ୍ଡ କରିବାକୁ ପଡ଼ିଲା। ତ ନିହାତି ଭାବରେ ଜଣେଇବେ ଆପଣମାନେ କେମିତି ଲାଗୁଛି। ଆଗରୁ ତ ମୁଁ ଆଦିୟୋଗୀଙ୍କର ଭିଡ଼ିଓ ପୁରା ଛାଡ଼ିଥିଲି, ଏବେ ଦେଖିବେ। ଏବେ ସେଟାକୁ ସ୍ପିଡ଼ରେ ରଖିଦେଇଛି, ଦେଖିବେ। ଆଉ ମୋ ଫ୍ୟାମିଲି ମେମ୍ବର ସବୁ ଯେତିକି ବି ଏଇଠି ପ୍ରେଜେଣ୍ଟ ଅଛନ୍ତି, ଦେଖିକି କେମିତି ଲାଗିଲା ତ ନିହାତି ଭାବରେ କମେଣ୍ଟ କରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ମୋ ବ୍ଲଗ୍ଟି। ତ ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, bye bye, love you all, Jay Jagannath.